କାଲି ରାଜ୍ୟ ବଜେଟ୍। ବିଜେପି ସରକାରର ପ୍ରଥମ ବଜେଟ୍ ରଖିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଇସ୍ତାହାର ଏବଂ ଭିଜନକୁ ଗୁରୁତ୍ୱ ଦେବା ନେଇ ଆକଳନ। ଆଜି ଗୃହରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ ଆକଳନ। ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ବିଧ୍ୱଂସୀ। କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ପୃଥ୍ୱୀ 2 ମିସାଇଲକୁ ଆକାଶରେ ଟାର୍ଗେଟ କରି ନିଷ୍କ୍ରିୟ କଲା ଇଣ୍ଟରସେପ୍ଟର। ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓର ବଡ଼ ସଫଳତା। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିଲା 10,586 କୋଟି ଟଙ୍କା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ୟୁପିଏ ସମୟରୁ ପ୍ରାୟ 12 ଗୁଣ ଅଧିକ ଦେଇଛନ୍ତି ମୋଦି ସରକାର। ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ହୋଇଛି 59 ଷ୍ଟେସନ। ଜାରି ରହିଛି 40 ପ୍ରକଳ୍ପ କାମ। ଖୁବ୍ ଶୀଘ୍ର ପୁରୀ କୋଣାର୍କ ରେଳ ସଂଯୋଗ। ଆଜି ପୁଣି ଶ୍ରୀମନ୍ଦିର ଆସି ଅସ୍ଥାୟୀ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମରାମତି ପାଇଁ ଖୁବ୍ ଶୀଘ୍ର ଏଏସ୍ଆଇକୁ ରତ୍ନଭଣ୍ଡାର କରାଯିବ ହସ୍ତାନ୍ତର। ଅଳଙ୍କାରଗୁଡ଼ିକର ଗଣତି ମଣତି ପାଇଁ ସରକାରଙ୍କ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇଥିବା ନେଇ ଦେଲେ ସୂଚନା। ଗ୍ରାମ୍ୟ ଉଦ୍ୟାନ ନାଁରେ ଗିଳିଦେଲେ 10 କୋଟି। କେନ୍ଦୁଝର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ନିର୍ମିତ ଶତାଧିକ ପ୍ରକଳ୍ପରେ ହୋଇଛି ବ୍ୟାପକ ଦୁର୍ନୀତି। କେବଳ ଫଳକ ମାରି ହରିଲୁଟ୍ କରିଛନ୍ତି ଅସାଧୁ ଅଫିସର ଓ ଠିକାଦାର। ରାୟଗଡ଼ା ମଝି ଘରିଆଣୀ ମନ୍ଦିରର ହୁଣ୍ଡି ଗଣତି ଶେଷ। 9ଟି ଦାନ ହୁଣ୍ଡିରୁ ବାହାରିଲା 99,15,422 ଟଙ୍କା, 53 ଗ୍ରାମ ସୁନା, 33ଟି ବିଦେଶୀ ମୁଦ୍ରା।